ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବି ଯାଉଛୁ ଚାନ୍ଦପୁର ଦଶଦୋଳ ମେଳନ ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଆସିକି ଜାଗା ଉପରେ ପହଞ୍ଚିଗଲୁ। ତ ଗାଡ଼ି ସାଇଡ଼୍ କରିକି ରଖିକି ଆମେ ଏବେ ଯାତ୍ରା ବୁଲିବାକୁ ଯିବୁ। ତ ଚାଲନ୍ତୁ। ଦେଖିବା ଏଇଠି ତ
ଏଇଠି ଦଶ ଦୋଳ ବା। ଦଶ ଦୋଳ ଯାତ୍ରା ଚାନ୍ଦପୁର।
ବିସ୍କୁଟ ପ୍ୟାକେଟ୍ ନେଇକି ପଳେଇବା ହେଲା। ଗୁପଚୁପ ଖାଇବୁ? ଆଉ କଣ ଖାଇବୁ କହୁନୁ? ମଥୁରା କେକ୍ ଅଛି, ଲଙ୍କା ଚପ, ଅଣ୍ଡା ଚପ।
ୱାଓ, ଏଇଟା କଣ?
ତୋ ବାବା ଯୋଉଟା କହୁଥିଲେ ରେ, ତୋ ବାବା ଏଇଟା କହୁଥିଲେ ନା? ତୋ ବାବା କଣ ନବ ଏଥିରୁ? ନବ ନା? ପଚାରିବୁ କେତେ ଟଙ୍କା ଏଇଟା?
ସେ ସବୁ ଦୋକାନ ଗୁଡ଼ା ପଡ଼ିଛି ଏଠି ସବୁ ଆଉ ବହୁତ ପ୍ରକାରର ଦେଖିପାରୁଥିବେ। ଏଠି ତ ରାମଦୋଳି ପଡ଼ିଛି। ତ ଏଇ ଆମର ଦୁଇ ଜଣ ଯାକ ରାମଦୋଳିରେ ବସିବେ, ମୁଁ ବସିବିନି। ମୁଁ ତଳେ ଠିଆ ହେଇକି ଦେଖିବି, ମୋ ମୁଣ୍ଡ ବୁଲେଇଯିବ, ପଡ଼ିଯିବି ତଳକୁ, ଭୟ ଲାଗେ। ବର୍ତ୍ତମାନ ଏଠି ଦଶଦୋଳ ମେଳନର ମହୋତ୍ସବ ଡ୍ୟାନ୍ସ ଚାଲିଛି। ପିଲାମାନେ ନାଚୁଛନ୍ତି, କୁନି କୁନି ପିଲାମାନେ ଏଥିରେ ବହୁତ ସାମିଲ ହେଇଛନ୍ତି। ଗୋଟେ ପରେ ଗୋଟେ ନାଚ ଏଠି ଆରମ୍ଭ ହେଉଛି, ତାପରେ ଯାତ୍ରା ହେବ ବୋଧେ। ତ ଆମେ ଯାତ୍ରା ଦେଖିଲା ପର୍ଯ୍ୟନ୍ତ ରହିବୁନି, ପଳେଇବୁ। ଆଉ ଏବେ ପୁଣି ଗୋଟେ ଡ୍ୟାନ୍ସ ଆରମ୍ଭ ହେଇଗଲା। ତ ଆମେ ଏବେ ଯିବୁ ସାଇଡ଼କି, ଖାଇକି ଘରକୁ ଯିବୁ। ବର୍ତ୍ତମାନ ଏଇ ଦୁଇ ଜଣ ଯାକ ଏବେ ଦୋଳିରେ ବସି ଯାଇଛନ୍ତି। ଫାଇନାଲି ତାଙ୍କ ପାଳି ଆସିଯାଇଛି। ତ ମୁଁ ତ ବସିପାରେନି ଦୋଳିରେ, ମୋ ମୁଣ୍ଡ ବିନ୍ଧା ହୁଏ, ବାନ୍ତି ଲାଗେ ମୋତେ। ଆଉ ତ ମୁଁ ଯାଇନି, ମୁଁ ତଳେ ଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ତ କେମିତି ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା।